ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳନ ହେଉଛି କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ମହାଶିବରାତ୍ରି। ଜାଗର ପାଳିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଏବେଠାରୁ ଲାଗିଲାଣି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସାଙ୍ଗକୁ ଶୃଙ୍ଖଳିତ ଧାଡ଼ି ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ରହିଛି ମୁତୟନ। ରାଜ୍ୟର ବିଭିନ୍ନ କୋଣାନୁକୋଣରୁ ବାବା ଧବଳେଶ୍ୱର ସାନ୍ନିଧ୍ୟ ପାଇବା ପାଇଁ ଏବେ କିଏ ଦୀପ ଜାଳି ନିଜର ମନ କଥା ଠାକୁରଙ୍କୁ ଜଣାଉଛନ୍ତି ତ ଆଉ କିଏ ନିଷ୍ଠାପର ଜାଗର ଉପବାସ ରଖି ରାତ୍ର ସମୟରେ ସେହି ଦିବ୍ୟ ଅଲୌକିକ ମହାଦୀପର ଦର୍ଶନ ପାଇଁ ଏବେଠାରୁ ଚାହିଁ ରହିଛନ୍ତି। ତେବେ ଧବଳେଶ୍ୱରଙ୍କ ପୀଠରେ କିଭଳି ରହିଛି ଭକ୍ତଙ୍କ ସମାଗମ, ସେଥିପାଇଁ ଆମେ ଆପଣଙ୍କୁ ନେଉଯାଉଛୁ ଆଠଗଡ଼ ଧବଳେଶ୍ୱରଙ୍କୁ, ଯେଉଁଠି ଅଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଜୟ କୁମାର ନାୟକ।
ସେ ଦେବଦେବ ମହାଦେବ ମହା ସେ ମହା ଈଶ୍ୱର। ଆଜି ହେଉଛି ମହାଶିବରାତ୍ରି ବା ଜାଗର, ଆଉ ଯେଉଁ ଜାଗର ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଶାର ସମସ୍ତ ଶୈବପୀଠ। ତନ୍ମଧ୍ୟରେ ଆମେ ଅଛୁ ଆଜି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ, ଯେଉଁଠି ଚଳଚଞ୍ଚଳ ହେଉଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଧବଳେଶ୍ୱରଙ୍କ ପୀଠ। ସିଧାସଳଖ ଯୋଡ଼ି ହେବା ଧବଳେଶ୍ୱରର ପୂଜକଙ୍କ ସହିତ ଆଉ ପଚାରି ବୁଝିବା ଏଇ ଜାଗର ମହିମା ଉପରେ। ଆଜ୍ଞା, ଆପଣଙ୍କୁ କାମୟାବ ଟିଭିକି ସ୍ୱାଗତ କରୁଛି। ଧବଳେଶ୍ୱରଙ୍କର ଜାଗର ଆଜି ମହାଶିବରାତ୍ରି, ତାର ମହିମା ଉପରେ କ'ଣ କହିବେ ଭକ୍ତମାନଙ୍କୁ?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ଯେ କି ସବୁଠାରୁ ବଡ଼ ଚତୁର୍ଦ୍ଦଶୀ, ଯେଉଁଟାକି ମହାଶିବରାତ୍ରି ଚତୁର୍ଦ୍ଦଶୀ। ଏଇ ଯେଉଁ ଶିବରାତ୍ରିରେ ଯେଉଁ ଭକ୍ତମାନେ ବାବାଙ୍କୁ ଦର୍ଶନ କରନ୍ତି, ନିଶ୍ଚିନ୍ତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିଥାନ୍ତି। ଯେ କି ଆଉ ଗୋଟିଏ କଥା ରହିଛି, ଏଇ ଯେଉଁ ଜାଗରରେ, ମହାଶିବରାତ୍ରି ଜାଗର, ଭଗବାନ ଶିବ ମଧ୍ୟ ଜାଗର ରହିବେ, ଭକ୍ତମାନେ ମଧ୍ୟ ଜାଗର ରହିବେ। ଏଇ ଯେଉଁ ଜାଗରଟି ଯେଉଁମାନେ ବ୍ରତ କରିଥାନ୍ତି, ନିଶ୍ଚିନ୍ତ ବାବା ତାଙ୍କୁ ଆଶୀର୍ବାଦ ବରପ୍ରଦାନ କରିଥାନ୍ତି। ଆଉ ଗୋଟିଏ କଥା ରହିଛି, ଏଇ ଯେଉଁ କେତକୀ ଫୁଲ, ଏଇ ଯେଉଁ ବର୍ଷ ତମାମ ସେ ଗୋଟିଏ ଦିନ କେତକୀ ଫୁଲ ଅପେକ୍ଷା କରିଥାଏ, କେଉଁ ଦିନ ମହାଶିବରାତ୍ରି ଜାଗର ପଡ଼ିଥିବ, ସେଇ ଫୁଲଟି ମୁଁ ବାବାଙ୍କ ମସ୍ତକରେ ଅର୍ପଣ ହେବି। ତେଣୁ ତାକୁ ଗୋଟେ ଅଭିଶାପ ହୋଇଥିଲା, ସେ କେତକୀ ଫୁଲ ମଧ୍ୟ ବାବାଙ୍କୁ ଗୋଟିଏ ଦିନ ଅର୍ପଣ କରାଯାଇଥାଏ। ଏଇ ଯେଉଁ ହେଉଛି ବାବାଙ୍କର ସେଇ କେତକୀ ଫୁଲ ପାଇବା ଦ୍ୱାରା ବାବା ବହୁତ ଖୁସି ହୁଅନ୍ତି, ସେ ଭକ୍ତମାନଙ୍କୁ ଗୋଟେ ଆଶୀର୍ବାଦ କରନ୍ତି। ଯେହେତୁ ଧବଳେଶ୍ୱର ପୀଠ ଏଇ ଯେଉଁ ମହାଶିବରାତ୍ରି ଜାଗରରେ ନିଶ୍ଚିନ୍ତ କହିବାକୁ ଗଲେ ଚଳଚଞ୍ଚଳ। ଆଜି ପ୍ରତ୍ୟୁଷରୁ ବ୍ରହ୍ମ ମୁହୂର୍ତ୍ତରେ ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ ବାବାଙ୍କର 108 ଗରାରେ ବାବାଙ୍କର ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାଲ୍ୟଭୋଗ ପରେ ବାବାଙ୍କର ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ଆଉ କିଛି ସମୟ ମଧ୍ୟରେ ବାବାଙ୍କର ସେ ଯେଉଁ ବଡ଼ ବେଶ, ବଡ଼ ସିଂହାର ବେଶ, ମିଠା ଦିହରେ ବେଶ କରାଯିବ। ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ଦର୍ଶନ ଦେବେ। ତେଣୁ ଯେହେତୁ ବାବା ଧବଳେଶ୍ୱର ଡାକିଲେ ଓ କଲା ଠାକୁର, ଯିଏ ଯାହା ମାଗନ୍ତି ବାବା ଧବଳେଶ୍ୱର ନିଶ୍ଚିନ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏ ହେଉଛି କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ତାପରେ ସନ୍ଧ୍ୟାରେ ସନ୍ଧ୍ୟାଳତି। ତାପରେ ବାବାଙ୍କର ଯେଉଁ ବ୍ରତଧାରୀମାନେ ଏଇ ଯେଉଁ ମହାଶିବରାତ୍ରି ଜାଗର ଉପବାସ କରୁଥାନ୍ତି, ଗୋଟିଏ ଦିନକୁ ସେ ମହାଦୀପକୁ ଅପେକ୍ଷା କରିଥାନ୍ତି କେତେବେଳେ ଉଠିବ। ଆମର ଏଥିରେ ସମୟ ନିର୍ଘଣ୍ଟ କରାଯାଇଛି, 1ରୁ 1:30 ରାତି ମଧ୍ୟରେ ବାବାଙ୍କ ପୀଠରେ ମହାଦୀପ ଉଠିବ। ତାପରେ ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଚାରି ପ୍ରହର ପୂଜା କରାଯିବ ପୂଜକ ସମାଜ ତରଫରୁ। ପ୍ରଥମ ପହର, ଦ୍ୱିତୀୟ ପହର, ଦ୍ୱିତୀୟ ପହର ମଧ୍ୟରେ ବାବାଙ୍କର ଯେ କି ଯେଉଁ ବଡ଼ ଭୋଗ, ମାଣ୍ଡୁଅ ଭୋଗ ଲାଗି କରାଯିବ। ତାପରେ ବାବାଙ୍କର ବିଜୟ ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ବାହାରକୁ ଆସି ପରିକ୍ରମା କରିବେ। ତାପରେ ବାବାଙ୍କର ସେଇ ଯେଉଁ ଆମର ମହାଦୀପ କାର୍ଯ୍ୟକ୍ରମ ରହିଛି, ନନା ଯାଇକି ମହାଦୀପ ମନ୍ଦିର ଉପରକୁ ଯାଇ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଯେଉଁ ଭକ୍ତମାନେ ମାନସିକ ରଖିଛନ୍ତି ତାଙ୍କର ମନସ୍କାମନା ପାଇଁ ହରିବୋଲ ହୁଳାହୁଳିରେ ଏଇ ଧବଳେଶ୍ୱର ପୀଠ ପ୍ରକମ୍ପିତ ହେବ। ନିଶ୍ଚିନ୍ତ ବାବା ଧବଳେଶ୍ୱର ପୀଠକୁ ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ, କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ, ବାବାଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ବାବା ଧବଳେଶ୍ୱର।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଯେଉଁଭଳି ଭାବରେ ନନା କହୁଛନ୍ତି 1ରୁ 1:30 ଭିତରେ ମହାଦୀପ ଉଠିବ। ତେବେ ହଜାର ହଜାର ଭକ୍ତଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ସୁରକ୍ଷା କରାଯାଇଛି ପୋଲିସ ପକ୍ଷରୁ, ସିଧାସଳଖ ଆମେ ଯୋଡ଼ି ହେବା ଯିଏ ଅଛନ୍ତି ଏଠାରେ ଦାୟିତ୍ୱରେ ଆମର ଥାନା ଅଧିକାରୀ, ତାଙ୍କ ସହ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ହଜାର ହଜାର ଭକ୍ତ ଆସିବେ ବାବା ଧବଳେଶ୍ୱରଙ୍କ ପୀଠରୁ, ଗୋଟେ ପଟେ ଯଦି ଦେଖିବା ସୁରକ୍ଷାକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଆଜି ଜାଗର ଉପବାସରେ ବାବା ଧବଳେଶ୍ୱରଙ୍କ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି। 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। CCTV camera ମଧ୍ୟ ଲାଗିଛି ଏବଂ ସିଭିଲରେ ମଧ୍ୟ ପୋଲିସ ଷ୍ଟାଫ୍ ଦିଆଯାଇଛି।
ଯଦି ଦେଖିବା ଆଜି କେତେ ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଛି ଧବଳେଶ୍ୱରଙ୍କ ପୀଠରେ ଏବଂ ସୁରକ୍ଷା ବ୍ୟବସ୍ଥାରେ ଆଉ ଅଧିକ କ'ଣ କରିଛନ୍ତି?
2 ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯାଇଛି ଏବଂ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଯେମିତି ଶୃଙ୍ଖଳିତ ସହିତ ଆସି ଦର୍ଶନ କରିପାରିବେ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଭକ୍ତମାନଙ୍କ ଶୃଙ୍ଖଳା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ସିସିଟିଭିର ସର୍ଭେଲାନ୍ସ ରଖାଯାଇଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବାବାଙ୍କ ପୀଠରେ ଅଛନ୍ତି, ଦୁଆର ମୁଣ୍ଡରେ ବାବାଙ୍କ ପାଖରେ ଅଛନ୍ତି, କେମିତି ଲାଗୁଛି?
ଖୁସି ଆନନ୍ଦ ଲାଗୁଛି। ଆଉ
କ'ଣ କହିବେ? ବାବାଙ୍କୁ ଆଜି ପାଉଛନ୍ତି, ସିଧାସଳଖ ଦେଖୁଛନ୍ତି।
କ'ଣ କହିବି?
ଆଉ ଜଣେ ଭକ୍ତଙ୍କର ମଧ୍ୟ ନେବା ପ୍ରତିକ୍ରିୟା। ଓମ୍ ନମ ଶିବାୟ କହୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ନମ ଶିବାୟ।
କ'ଣ କହିବେ, ଆଜି ବାବାଙ୍କ ଦର୍ଶନ କରୁଛନ୍ତି?
ଜୟ।
କ'ଣ କହିବେ, ଆଜି ବାବାଙ୍କ ଦର୍ଶନ?
ଆଜ୍ଞା, ଜୟ ହର ହର ମହାଦେବ। ଆଜି ବହୁତ ବଡ଼ ଅସ୍ପିସିୟସ୍ ଡେ। ମହାପ୍ରଭୁଙ୍କର ଦର୍ଶନ କରିକି ସମସ୍ତେ ଦିବ୍ୟ ଲାଭ କରିବା ପାଇଁ ଆମେ ଶ୍ରଦ୍ଧାଳୁମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ ଭିତରେ ଜଗନ୍ନାଥ ଲୋକ ଦର୍ଶନ କରନ୍ତୁ।
ବାବାଙ୍କ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆଜି ଧବଳେଶ୍ୱର ପୀଠରେ?
ବହୁତ ହି ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ବ୍ୟାକୁଳ ଚିତ୍ତରେ, ଆକୁଳ ଚିତ୍ତରେ ବାବାଙ୍କ ପାଇଁ ଆଜି ଦର୍ଶନ କରିବା ପାଇଁ ଭକ୍ତ ଧାଡ଼ିରେ ଅଛନ୍ତି। କ'ଣ କହିବେ ଆଜ୍ଞା ଆପଣ?
ମୁଁ ଜଟଣୀରୁ ଆସିଛି, ଜାଗୃତି ସ୍ୱାଇଁ। ମାନେ ବାବାଙ୍କ ଦର୍ଶନ ପାଇଁ ବହୁତ ଦିନର ଅଭିଳାଷ ଥିଲା, କିନ୍ତୁ ପୂର୍ଣ୍ଣ ହୋଇପାରୁନଥିଲା। ଆଜି ଭଗବାନଙ୍କ ଦୟାରୁ ବହୁତ ବହୁତ ଖୁସି ଲାଗୁଛି। ବାବାଙ୍କ ଦର୍ଶନ ପର୍ଯ୍ୟନ୍ତ କରିନି, ବହୁତ ଖୁସି ଲାଗୁଛି। ବହୁତ ପୁଣ୍ୟର ଫଳ ମିଳେ ବୋଲି ଜାଣିଛି।
କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ଆଜି ଯାହା ଭକ୍ତମାନେ କହୁଛନ୍ତି। ବାବା ଧବଳେଶ୍ୱରଙ୍କ ପୀଠ ଏ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ହେଉଛି ସିଧାସଳଖ ଭକ୍ତମାନେ ଆଜି ବାବାଙ୍କ ଦର୍ଶନ କରୁଛନ୍ତି। ଆମ ସହିତ କୁନି କୁନି ଦେଖିବା ଯଦି ଭକ୍ତମାନେ ମଧ୍ୟ ଆସିଛନ୍ତି। କେଉଁଠୁ ଆସିଛନ୍ତି?
କହୁନୁ କୋଉଠି?
ମେଘାରୁ। କ'ଣ କହିବେ, ଆଜି ଆପଣ ବାବାଙ୍କ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଜାଗର ବ୍ରତ କରିଛନ୍ତି?
ଆଜ୍ଞା।
କ'ଣ କହିବେ, 1ଟାରେ 1:30 ଭିତରେ ଦୀପ ଉଠିବ, ଆପଣ କ'ଣ କହିବେ?
ମୁଁ ତ ଜାଣିନି ସେ ବିଷୟରେ କିଛି।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଯେଉଁଭଳି ଭାବରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ବିନିମୟ ଅଛି, ଯେଉଁ ଭାବ ବିନିମୟ ଅଛି, ତାହା 1ଟାରୁ 1:30 ଭିତରେ ମହାଦୀପ ଉଠିବ ଏବଂ ଆନନ୍ଦରେ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରିବେ।
ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ସେଥିପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ପ୍ରଶାସନ। ତେଣୁ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ସାର୍, ଯେହେତୁ ଏତେ ସଂଖ୍ୟକ ଭକ୍ତଙ୍କ ଆଗମନ ଦୃଷ୍ଟିକୋଣରୁ
ଆମେ ବ୍ୟାରିକେଡ଼ିଂର ବ୍ୟବସ୍ଥା କରିଛୁ ଏବଂ ଆମର ପୋଲିସ ପ୍ରଶାସନ ବି ବିଭିନ୍ନ ଜାଗାରେ ଡିପ୍ଲୟ କରାଯାଇଛି। ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦିଆଯାଇଛି। ଫାୟାର CCTV ବି ଇନଷ୍ଟଲ୍ କରାଯାଇଛି ଏନି ଅନଟୁୱାର୍ଡ଼ ସିଚୁଏସନ୍କୁ ଟ୍ୟାକେଲ୍ କରିବା ପାଇଁ। ଫାୟାର ଏବଂ ଆମ୍ବୁଲାନ୍ସ ବି ମୁତୟନ କରାଯାଇଛି।
ସାର୍, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ସୁରକ୍ଷା ଗୋଟେ ବେଶ ପ୍ରଶ୍ନବାଚୀ,
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ବୋଟ୍ ରଖାଯାଇଛି। ତାପରେ ଆମେ ଆଲର୍ଟ ଅଛୁ, ଆମର ପ୍ରଶାସନରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାଯାଇଛି ନଦୀ ପାର୍ଶ୍ୱରେ, କିଛି ପ୍ରୋବ୍ଲେମ୍ ନାହିଁ।
ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ପ୍ରଶାସନ
ବଢ଼ିଲେ ଆମେ ପଞ୍ଚକ ଯାତ୍ରାରେ ଆପଣମାନେ ଦେଖିଛନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା, ଆମେ ତାକୁ ହ୍ୟାଣ୍ଡେଲ୍ କରିଥିଲୁ। ତେଣୁ ଏଇ ଆଜିର ଦିନରେ ଭକ୍ତ ସମାଗମ କିଛି ନୁହେଁ ତା ତୁଳନାରେ।
ରାତି 1 1:30 ପର୍ଯ୍ୟନ୍ତ,
1ଟାରୁ 1:30 ଭିତରେ ମହାଦୀପ ଉଠିବ ପ୍ରଭୁଙ୍କର।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଜୟ କୁମାର ନାୟକ, କାମୟାବ ଟିଭି।